ବର୍ତ୍ତମାନ ଆମେ ସୋମନାଥ ଟାଉନରେ ପହଞ୍ଚିଗଲୁ। ସୋମନାଥ ଟାଉନର ସୋମନାଥ ମନ୍ଦିର ପାଖରେ ଆମର ଧର୍ମଶାଳା ନେଇଛୁ, ସେଠାରେ ରହିଛୁ। ସେ ଧର୍ମଶାଳାର ସାଇଡ଼ରେ ଏକା ସୋମନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର।
ସମୁଦ୍ର।
ତା ପଛରେ ସମୁଦ୍ର ଲାଗିଛି, ଚାରିଆଡ଼େ ସମୁଦ୍ର। ଏହା ଶିବଲିଙ୍ଗ ସ୍ଥାପିତ ଅଛନ୍ତି ଯେଉଁ ଏ ସୋମନାଥ ମନ୍ଦିର। ସୋମନାଥ ମନ୍ଦିରକୁ ବିଦେଶୀମାନେ ଲୁଣ୍ଠନ କରିଥିଲେ। ସବୁଠାରୁ ଆମର ଭାରତର ଧନୀ ମନ୍ଦିର ଥିଲା। ସବୁ ଲୋକମାନେ ଦେଖିବାକୁ ଲାଗିଛନ୍ତି। ଆମେ ଏବେ ଗାଧା ପାଧା ସରେଇଲୁଣୁ। ଏବେ ବି ଆମେ ବି ଯିବୁ ଗାଧୋଇବା, ମନ୍ଦିର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମୁଦ୍ର ଭିତରେ କ'ଣ ଡ୍ୟାମ୍ ବି ହେଇଛି ନା କ'ଣ? ସୋମନାଥ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା ପାଇଁ ଯାଉଛୁ ଏବେ। ଆସ, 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 ଆସ। ସୋମନାଥ ମନ୍ଦିରକୁ ଦେଖିବା ପାଇଁ ଆମେ ଯାଉଛୁ। ହଁ, ମୁଣ୍ଡିଆ ମାରିବା ଆସ। ଆସ, ନମସ୍କାର କର। ବର୍ତ୍ତମାନ ଆମେ ସୋମନାଥ ମନ୍ଦିର ଦର୍ଶନ କରି ଆସିଲୁ ସୋମନାଥ ଦେବତାଙ୍କୁ। ହଁ, ଚାରିଆଡ଼େ ଗହଳି, ଭିତରକୁ ମୋବାଇଲ ନେବା ପାଇଁ ମନା ଥିଲା, ତେଣୁକରି ମୋବାଇଲ ଆଉ ନେଇପାରିଲୁନୁ। ଫଟୋ ବାହାରୁ ଯାହା ଉଠିବ। ବାହାରେ ବହୁତ ପ୍ରବଳ, ଚାରିଆଡ଼ୁ ବିଦେଶରୁ ଲୋକମାନେ ଆସିଛନ୍ତି। ଆମେ ସବୁ ଆସିଛୁ ପୁରୀରୁ। ଆମର ବାବା ଅଛନ୍ତି ସେଠି, ଆମର ହ୍ୟାଣ୍ଡ କ୍ୟାପଚର ଲୋକ ବସିଛନ୍ତି। ହଁ, କେଉଁଠୁ ଆସିଛ?
ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁର। ତମେ କେଉଁଠୁ ଆସିଛ?
ମାଲକାନଗିରି।
ମାଲକାନଗିରିରୁ। ଏତେ ଦୂରରୁ ଆସିଛ? ହଉ, ଠିକ୍। ହେଡ଼ି ବାବା ଆମକୁ ଆଣିଛନ୍ତି। ବାବା, ସୋମନାଥଙ୍କ ବିଷୟରେ କ'ଣ ଟିକେ ବର୍ଣ୍ଣନା କରନ୍ତୁ, ସର୍ଟକଟ୍ରେ ଦୁଇ ପଦ କୁହନ୍ତୁ।
ଇଏ ସୋମନାଥ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଆଦି ଜ୍ୟୋତିର୍ଲିଙ୍ଗ ସୋମନାଥ। ମହମ୍ମଦ ଗୋରି ଭାଙ୍ଗି ଦେଇଥିଲା, ତାପରେ ତାକୁ ଉଦ୍ଧାର ହେଲା। ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାକୁ ଏଇ ମନ୍ଦିର ନିର୍ମାଣ କରିକି ଉଦ୍ଧାର କରିଥିଲେ।
ଆଉ ଆପଣ କ'ଣ କୁହନ୍ତୁ?
ସୋମନାଥ ମନ୍ଦିର ଦର୍ଶନ କଲୁ, ଭଲ ଦର୍ଶନ ମିଳିଲା। ଆଉ ଆମେ ସବୁ ଆସିଛୁ, ଓଡ଼ିଶାରୁ ଆସିଛୁ, ପୁରୀ ଧାମରୁ ଆସିଛୁ ଆମର ସୋମନାଥ ମନ୍ଦିର ଦର୍ଶନ ସକାଶେ। ଆଉ ସୋମନାଥ ମନ୍ଦିରରେ ଯାଇ ଆଜି ସକାଳେ ଦର୍ଶନ କରି, ପ୍ରଣିପାତ କରି ଆମେ ଶୁଭ କାମନା କଲୁ, ଜଗତର ମଙ୍ଗଳ କରନ୍ତୁ ବୋଲି କହି ଆସିଲୁ।
ହଉ, ଠିକ୍। ଆପଣ କେଉଁଠୁ ଆସିଛନ୍ତି? आप कहाँ पर आया है? ପୁନେ। କ'ଣ କୁହନ୍ତୁ, କେମିତି ଲାଗିଲା ସୋମନାଥ ମନ୍ଦିର ଦର୍ଶନ କରି ଆପଣଙ୍କୁ କେମିତି ଲାଗିଲା?